ବାସି ମୁହଁରେ ଖାଆନ୍ତୁ ଏହି ଦୁଇଟି ପତ୍ର, ଥକାପଣ, କୋଲେଷ୍ଟ୍ରଲ, ମୋଟାପଣ, ପେଟର ସମସ୍ତ ରୋଗ ହୋଇଯିବ ଦୂର। ତେବେ ଚାଲନ୍ତୁ ଜାଣିବା ଏହି ପତ୍ରର ବ୍ୟବହାର ଏବଂ କ'ଣ ରହିଛି ଏହା ଶରୀର ପ୍ରତି ଉପକାର। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆପଣମାନେ ଦେଖିଥିବେ କି ଘର ଆଗରେ କିମ୍ବା ଘର ପାଖରେ ନିମ୍ବ ଗଛ ନିଶ୍ଚୟ ଥିବ। ଏହା ଏକ ଭଲ ଔଷଧୀୟ ବୃକ୍ଷ, କାରଣ ଏହା ମଧ୍ୟରେ ଗୁଣର ଭଣ୍ଡାର ଅଛି, ଯାହାର ପ୍ରୟୋଗ ଆୟୁର୍ବେଦରେ କରାଯାଏ। ଏହାର ମଞ୍ଜି, ପତ୍ର, ଛେଲ ଏବଂ ଡାଳ, ଫଳ, ଫୁଲରେ ମଧ୍ୟ ଅନେକ ଶକ୍ତି ଥାଏ। ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ହୃଦୟ, ଯକୃତ ସୁସ୍ଥ ରଖେ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। କିନ୍ତୁ ଆୟୁର୍ବେଦ ଅନୁସାରେ ପ୍ରତିଦିନ ସକାଳୁ ଖାଲି ପେଟରେ ନିମ୍ବ ପତ୍ରର ସେବନ କରିବା ଦ୍ୱାରା ଶରୀରରେ ଶକ୍ତି ବୃଦ୍ଧି ହୁଏ ଓ ଶରୀରକୁ ସୁସ୍ଥ ରଖିଥାଏ। ଆଜି ଆମେ ନିମ୍ବପତ୍ର ଖାଇବାର ଲାଭ ବିଷୟରେ ଆପଣମାନଙ୍କୁ କହିବୁ। ସବୁଠାରୁ ପ୍ରଥମ ରୋଗ ହେଉଛି କ୍ୟାନ୍ସର। ନିମ୍ବ ହେଉଛି ଏକ ଆଣ୍ଟି କ୍ୟାନ୍ସର, ଅର୍ଥାତ୍ ଯଦି ଆପଣ ନିମ୍ବର ପତ୍ର ଖାଇବେ, ତେବେ ଏହା ଆପଣଙ୍କ ଶରୀରରୁ କ୍ୟାନ୍ସରର କୋଷକୁ ଶେଷ କରିଦେବ। ଯଦି ଆପଣ ଚାହାନ୍ତି କି ଭବିଷ୍ୟତରେ ଆପଣଙ୍କୁ କେବେ ବି କ୍ୟାନ୍ସର ନ ହେଉ, ତେବେ ଆପଣ ନିମ୍ବପତ୍ର ନିଶ୍ଚୟ ଖାଆନ୍ତୁ। ଏହା ସତ୍ତ୍ୱେ ଏଥିରେ ଫାଇବର ନିୟନ୍ତ୍ରଣ ହୁଏ। ଏହାଦ୍ୱାରା ଆପଣଙ୍କର ପାଚନ ପ୍ରକ୍ରିୟା ଠିକ୍ ରହିବ। ସବୁଦିନ ନିମ୍ବପତ୍ର ଖାଇବା ଦ୍ୱାରା ପାଚନ ସମ୍ବନ୍ଧିତ ରୋଗ ଠିକ୍ ହୋଇଥାଏ। ଏହା ଅପଚନ, ଗ୍ୟାସ୍ ଭଳି ରୋଗକୁ ଦୂର ମଧ୍ୟ କରିଥାଏ। ଏଥିପାଇଁ ନିମ୍ବର କେବଳ 2ରୁ 3ଟି ପତ୍ର ନିଅନ୍ତୁ ଏବଂ ସକାଳୁ ଖାଲି ପେଟରେ ଏହାକୁ ଚୋବାଇ ଖାଆନ୍ତୁ। ଯଦି ଆପଣ ମଧୁମେହକୁ ନିୟନ୍ତ୍ରଣ କରିବାକୁ ଚାହୁଁଛନ୍ତି, ତେବେ ଆପଣ 2ଟିରୁ 3ଟି ନିମ୍ବ ପତ୍ରର ସେବନ କରନ୍ତୁ। ଏପରି ପ୍ରତିଦିନ କଲେ ଆପଣଙ୍କ ମଧୁମେହ ନିୟନ୍ତ୍ରଣରେ ଆସିଯିବ। ଏଥିପାଇଁ ଆପଣ ନିମ୍ବ ଗୁଣ୍ଡର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଏହା ସୀମିତ ମାତ୍ରାରେ କରନ୍ତୁ। ଶରୀରରେ ହେଉଥିବା ଇନଫେକ୍ସନ୍ ପାଇଁ ମଧ୍ୟ ଏକ ବରଦାନ ଭଳି କାମ କରେ ନିମ୍ବ। ଯଦି ଆପଣଙ୍କର ଏପରି ସମସ୍ୟା ଅଛି, ତେବେ ନିମ୍ବ ପତ୍ରକୁ ଫୁଟାନ୍ତୁ ଏବଂ ଏହି ପାଣିରେ ହିଁ ପ୍ରତିଦିନ ଗାଧନ୍ତୁ। ଏହାଦ୍ୱାରା ଶରୀରରେ ହେଉଥିବା ରୋଗ, ସଂକ୍ରମଣ, କୁଣ୍ଡିଆ କମିଯିବ ଏବଂ ଦୂର ମଧ୍ୟ ହୋଇଯିବ ଏବଂ ଆପଣଙ୍କୁ ଥକାପଣ ମଧ୍ୟ ଅନୁଭବ ହେବ ନାହିଁ। ଏଥିରେ ଏପରି ଔଷଧୀୟ ଗୁଣ ଅଛି, ଯାହା ଗଣ୍ଠିର ଦରଜକୁ ଓ ଫୁଲାକୁ କମାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଥିପାଇଁ ଆପଣ ନିମ୍ବ ପତ୍ରର ପେଷ୍ଟ କରି ସେହି ଜାଗାରେ ଲଗାନ୍ତୁ, ଯେଉଁଠୁ ଫୁଲା ଅଛି ଓ ଦରଜ ଅଛି। ଏହାର ସେବନ ଦ୍ୱାରା ରକ୍ତ ସଫା ରହିବ ଏବଂ ଯଦି ଆପଣଙ୍କ ରକ୍ତ ସଫା ଅଛି, ତେବେ ଆପଣଙ୍କ ଚେହେରାରେ ବ୍ରଣ, ଦାଗର ସମସ୍ୟା ରହିବ ନାହିଁ। ତେଣୁ ନିମ୍ବର ପତ୍ରର ସେବନ ପ୍ରତିଦିନ କରନ୍ତୁ। ଆଜିକାଲି ଯେତେ ବି ବିୟୁଟି ସାମଗ୍ରୀ ଆସୁଛି, ସେଥିରେ ନିମ୍ବର ତତ୍ତ୍ୱ ମିଶାଯାଉଛି। ଯଦି ଆପଣ ଏହି ପତ୍ରକୁ ଖାଇପାରୁନାହାନ୍ତି, ତେବେ ଆପଣ ଏହାର ପେଷ୍ଟ କରି ନିଜ ମୁହଁରେ ଲଗାଇ ପାରିବେ। ଏକ ସପ୍ତାହ ମଧ୍ୟରେ ଆପଣଙ୍କ ଚେହେରାର ସବୁ ସମସ୍ୟା ଦୂର ହୋଇଯିବ। ପେଟ ଗରମ ହେବା ଯୋଗୁଁ ପ୍ରାୟ ମୁହଁରେ ଛାଲା ହୋଇଯାଏ। ଏଥିପାଇଁ ଖାଇବା ପାଇଁ ମଧ୍ୟ କଷ୍ଟ ହୋଇଥାଏ। ଏଥିପାଇଁ ଆପଣ ପ୍ରତିଦିନ ସକାଳୁ ଖାଲି ପେଟରେ ନିମ୍ବର 2ଟିରୁ 3ଟି ପତ୍ରକୁ ଚୋବାଇ କରି ଖାଆନ୍ତୁ। ଯଦି ଆପଣଙ୍କର କିଛି ଯୌନ ସମସ୍ୟା ଅଛି, ତେବେ ଏଥିପାଇଁ ମଧ୍ୟ ପ୍ରତିଦିନ ସକାଳୁ 2ରୁ 3ଟି ପତ୍ର ସେବନ କରିବା ଦ୍ୱାରା ତାକୁ କାଟିବା ପାଇଁ ଏହାପରେ ଆପଣ ଖିସମିସ୍ ମଧ୍ୟ ଖାଇପାରିବେ। ତେବେ ନିମ୍ବପତ୍ର ଏକ ଚମତ୍କାରିତା ଔଷଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିମ୍ବପତ୍ରର ବ୍ୟବହାର ଦ୍ୱାରା ଆପଣ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା ପାଇପାରିବେ। ତେବେ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ପସନ୍ଦ ଆସିଥିବ। ଏହି ଭିଡ଼ିଓଟି ଯେମିତି ହେଲେ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସେ ପର୍ଯ୍ୟନ୍ତ stay fit and stay healthy for the next video. ମୁଁ ରହିଲି, ନମସ୍କାର।